ହିନ୍ଦୁ ଧର୍ମାନୁସାରେ ଶଙ୍ଖର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ପାଳନକର୍ତ୍ତା ବିଷ୍ଣୁଙ୍କ ହସ୍ତରେ ଏହା ଶୋଭା ପାଉଥିବାର ଆମେ ସମସ୍ତେ ଜାଣିଛୁ। ବୌଦ୍ଧ ଧର୍ମର ଥିବା 8ଟି ପବିତ୍ର ସଂକେତ ମଧ୍ୟରୁ ଶଙ୍ଖ ମଧ୍ୟ ଅନ୍ୟତମ। ତେଣୁ ବୌଦ୍ଧ ଧର୍ମରେ ଏହାକୁ ଅଷ୍ଟମଙ୍ଗଳ ମଧ୍ୟ କୁହାଯାଇଥାଏ। ଶଙ୍ଖକୁ ଲକ୍ଷ୍ମୀ ମାଙ୍କର ଭାଇ ମଧ୍ୟ ମନାଯାଏ, କାରଣ ଶଙ୍ଖ ଓ ଲକ୍ଷ୍ମୀ ଦୁହେଁ ଯାକ ପାଣିରୁ ବାହାରିଥିଲେ। ଶଙ୍ଖକୁ ଏକ ଗଣନ ସଂଖ୍ୟା ରୂପେ ମଧ୍ୟ ବିବେଚନା କରାଯାଏ। ଆୟୁର୍ବେଦରେ ମଧ୍ୟ ଶଙ୍ଖର ମାହାତ୍ମ୍ୟ ରହିଛି। ଶଙ୍ଖ ଭସ୍ମରେ କ୍ୟାଲସିୟମ, ଲୌହ, ମ୍ୟାଗ୍ନେସିୟମ ଆଦି ରହିଥିବାରୁ ଏହାକୁ ଆଣ୍ଟାସିଡ୍ ଏବଂ ସୁସ୍ଥ ପରିପାକ କ୍ରିୟା ପାଇଁ ଔଷଧ ତିଆରିରେ ବ୍ୟବହାର କରାଯାଏ। ଏ ତ ଗଲା ଶଙ୍ଖ ବିଷୟରେ ଏକ ସଂକ୍ଷିପ୍ତ ବିବରଣୀ। ତେବେ ଆସନ୍ତୁ ଜାଣିବା ପୁରାଣରେ ହୋଇଥିବା ଏହାର ବ୍ୟବହାର। କିନ୍ତୁ ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଜହ୍ନମାମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍ଟିକୁ ମଧ୍ୟ ବଜେଇ ଦିଅନ୍ତୁ। ଆମର ପୁରାଣରେ ଶଙ୍ଖର ବ୍ୟବହାର ବହୁ ଜାଗାରେ ଲିଖିତ ହୋଇଅଛି। ସେହିପରି ମହାଭାରତ ଯୁଦ୍ଧ ସମୟରେ ମଧ୍ୟ ଶଙ୍ଖର ବ୍ୟବହାର ହୋଇଥିଲା। ମହାଭାରତ ଯୁଦ୍ଧର ପ୍ରାରମ୍ଭ ଏବଂ ଶେଷ ଶଙ୍ଖ ଧ୍ୱନି ଦ୍ୱାରା ନିର୍ଦ୍ଧାରିତ ହେଉଥିଲା। ପାଣ୍ଡବମାନଙ୍କ ପକ୍ଷରୁ ଭଗବାନ ଶ୍ରୀକୃଷ୍ଣ ଏହାର ନେତୃତ୍ୱ ନେଇଥିଲା ବେଳେ କୌରବମାନଙ୍କ ପକ୍ଷରୁ ଏହି ଦାୟିତ୍ୱରେ ପିତାମହ ଭୀଷ୍ମ ରହିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ ଥିଲା ପଞ୍ଚଜନ୍ୟ। ମହାଭାରତ ଗ୍ରନ୍ଥାନୁସାରେ ପ୍ରଭୁ ଶ୍ରୀକୃଷ୍ଣ ଚକ୍ରବନ ପର୍ବତରେ ରହୁଥିବା ପଞ୍ଚଜନ୍ୟ ନାମକ ଏକ ରାକ୍ଷସର ବଧ କରିଥିଲେ ଓ ରାକ୍ଷସ ରହୁଥିବା ଶଙ୍ଖଟିକୁ ଆଣି ଆସିଥିଲେ। ଅପରପକ୍ଷରେ ଭୀଷ୍ମଙ୍କର ଶଙ୍ଖର ନାମ ଥିଲା ଗଙ୍ଗନାଭ। ପାଣ୍ଡବ ପାଞ୍ଚ ଭାଇଙ୍କର ମଧ୍ୟ ପୃଥକ ପୃଥକ ଶଙ୍ଖ ଥିଲା। ଧର୍ମରାଜ ଯୁଧିଷ୍ଠିରଙ୍କ ଶଙ୍ଖର ନାମ ଥିଲା ଅନନ୍ତ ବିଜୟ। ସେହିପରି ବାୟୁପୁତ୍ର ଭୀମଙ୍କର ଶଙ୍ଖର ନାମ ପୌଣ୍ଡ୍ର ଥିବାବେଳେ ଅର୍ଜୁନଙ୍କର ଶଙ୍ଖର ନାମ ଥିଲା ଦେବଦତ୍ତ। ବରୁଣଙ୍କଠାରୁ ପ୍ରାପ୍ତ ହୋଇଥିବାରୁ ତାର ନାମ ଥିଲା ଦେବଦତ୍ତ। ସେହିପରି ନକୁଳଙ୍କ ଶଙ୍ଖର ନାମ ସୁଘୋଷ ରହିଥିବା ବେଳେ ସହଦେବଙ୍କର ଥିଲା ମଣିପୁଷ୍ପକ। ଏହିପରି କୌରବ ଜ୍ୟେଷ୍ଠ ଦୁର୍ଯ୍ୟୋଧନର ଶଙ୍ଖର ନାମ ବିଦାରକ, ସୂତପୁତ୍ର କର୍ଣ୍ଣଙ୍କର ଶଙ୍ଖର ନାମ ହିରଣ୍ୟଗର୍ଭ ରହିଥିଲା। ରାଜା ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ, ଯେ କି ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ, ତାଙ୍କର ଶଙ୍ଖର ନାମ ଥିଲା ଯଜ୍ଞଘୋଷ। ଏହି ଶଙ୍ଖଟି ତାଙ୍କ ସହ ଯଜ୍ଞକୁଣ୍ଡରୁ ଉତ୍ପନ୍ନ ହୋଇଥିଲା। ତେବେ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ସୁନ୍ଦର ଓ ପୌରାଣିକ ଭିଡ଼ିଓକୁ ନେଇ।